ଆଜ୍ଞା, ଏଇଠି ରହିଛି, ଏଇଠି ଡ୍ରୟରେ ରଖା ହେଇଛି।
ପଇସା କୋଉଠି ରଖିଲେ?
ସେ ରଖିଲେ, ସେ ଦେଲେ, ମୁଁ ରଖିଛି।
ହଁ, ଟିକେ ସାଇଡ୍ ଆସ।
ସୂତା ସୂତା ସୂତା।
ଏଇଠି ନା ଇଆଡ଼େ।
ତମେ ପଳେଇ ସେପଟେ ବୁଲି ପଡ଼ୁନାହାନ୍ତି ଟିକେ।
ଏଇଠି।
ହଁ, ଚାଲନ୍ତୁ।
ଆପଣ କାଢ଼ନ୍ତୁ।
ପଇସା କୋଉଠି?
କାଢ଼।
ପଇସା କାଢ଼ନ୍ତୁ।
ହଁ।
ସେ କାଢ଼ିବେ ନା ଇଏ କାଢ଼ିବେ ସାର୍?
ଏ କାଢ଼ିବେ।
ଯେ ଏଇଟା।
କାଢ଼ନ୍ତୁ। ହଁ।
ହଁ ସାର୍।
ଖୋଲନ୍ତୁ, ଖୋଲନ୍ତୁ।
ସାର୍, ଟିକେ ସାର୍, ପଇସା ଧରିଥାନ୍ତୁ ସେ।
ଏଠି କେବେଠୁ ଅଛନ୍ତି
70। ତମର ଯଦି ପ୍ଲାନ୍ ଥିଲା ଏଗୁଡ଼ା ସବୁ, ମତେ ହଜାରେ କରିବା, ତ କ'ଣ ପାଇଁ ତମେ ପ୍ଲାନ୍ କରୁଛ ଏଗୁଡ଼ା ସବୁ?
ଗଣନ୍ତୁ।
ବାବୁ, କ'ଣ ପାଇଁ ତମେ ଘରେ ମତେ ସୁବିଧା ଅସୁବିଧା
ଶୁଣନ୍ତୁ, ତାଙ୍କୁ
ନାଇଁ ତ ମୋ ଭାଗ୍ୟ କିଛି ନାହିଁ।
କିଛି ନାହିଁ, ତାଙ୍କୁ
ନାଇଁ ବାବୁ, ନାଇଁ, ଆର୍ଗୁମେଣ୍ଟ ନି କର।
ତମର ଯଦି ନାଇଁ, ଯଦି ତମର ଏମିତି ମତେ କହିବା। ହଁ, ତମେ ଯଦି ଏସବୁ ଇଣ୍ଟେନସନ୍ ଥିଲା।
ପୂଜାରୀ ବାବୁ ସାଙ୍ଗରେ ଥିବେ।
କାଗଜ ଚଲେଇছে ପଣ୍ଡା କାଗଜ।
ଆଜ୍ଞା। ଏଥର ସେ ବର୍ତ୍ତମାନ ଆସିବା, ସେ କ'ଣ ପାଇଁ ପଇସା ଆପଣଙ୍କୁ ଦେଇଥିଲେ?
ମୁଁ ସାର୍ କିଛି କହି ଜାଣିନି ତାର। ମତେ କିଛି ପାଇଁ ପଇସା ପାଇଁ ଦେବା କି ମତେ ମୁଁ କିଛି ଜାଣିନି ସେଥିରେ।
କ'ଣ ହେଲେ ଆପଣ
ମାନେ ମତେ ଦଉଥିଲା ସେ ଆଣିକି, ମୁଁ କହିଲି ନାଇଁ, ମୁଁ ପଇସା ରଖିବିନି। ଶୁଣନ୍ତୁ ସାର୍, ମତେ ଏବେ କହିଲା, ସାର୍ ଆପଣ ପଇସା ନିଅନ୍ତୁ। ମୁଁ କହିଲି ମୁଁ ପଇସା ରଖିବିନି। ନାଇଁ, ମୋ ମା ଏଠି ସିରିୟସ୍ ଅଛି, ମୁଁ ଦବା ଯାଉଛି, ଆପଣ ରଖିଥାନ୍ତୁ, ମୁଁ ଆସିବି।
ହେଲା।
ଜଷ୍ଟ ମତେ ଏଇଆ କହିଦେଇକି ସେ ଯାଇଛି। ତାର ମା କ'ଣ ସେ ରାୟପୁର ଯିବ ବୋଲି ସିରିୟସ୍ ବାଟରେ ସେ କହିଲା।
କେତେ?
ସେ ଗଲା। ତେଣୁ କ'ଣ ପାଇଁ ପଇସା ଦେଇଛି ମୋର କିଛି ଏବେ ମୋର କିଛି।
ନାଇଁ, ଆମେ ଭୁଲ କରିଛୁ, ଆମେ ପେମେଣ୍ଟ।
ଗଭର୍ଣ୍ଣମେଣ୍ଟ ITI Khariar ରୋଡ଼ରେ ଏଜ୍ PD ଯାଇ ମୁଁ MMB ଟ୍ରେଡ଼୍ରେ ସର୍ଭିସ୍ କରେ। ଆମର ବର୍ଷକୁ ବର୍ଷ ରିନ୍ୟୁଆଲ୍ ହେଉଛି। ସେ ରିନ୍ୟୁଆଲ୍ ଟାଇମ୍ରେ ପ୍ରିନ୍ସିପାଲ୍ ସାର୍ ଆମକୁ ଗୋଟେ 50,000 ଟଙ୍କା ମୋତେ ଡିମାଣ୍ଡ କଲେ।
ହଁ।
ଆଉ 50,000 ଟଙ୍କା ଦେଲେ ମୁଁ ରିନ୍ୟୁଆଲ୍ କରିବି, ନହେଲେ ନାହିଁ ବୋଲି କହିଲେ। ତାପରେ ସାର୍, ମୋ ପାଖରେ ତ ପଇସା ନାହିଁ ଏତେ ଟଙ୍କା। ମୁଁ କହିଲି, ସାର୍ ମୋତେ କମ୍ କରନ୍ତୁ କ'ଣ ବୋଲିକି। ତାପରେ ମୋତେ ଖରାପ ଲାଗିଲା ସାର୍, ପଇସା ଆମମାନଙ୍କୁ, ଆମେ କାମ କରୁଛୁ ସେଇଠି, ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛୁ, କିନ୍ତୁ ସେ ଏତିକି ଭାବୁନାହାନ୍ତି। କୋଭିଡ଼ ଟାଇମ୍ ସାର୍, ସେ କରପସନ୍ରେ ଆଗ କରୁଛନ୍ତି ସାର୍। ସାର୍, ସେଥିପାଇଁ ମୁଁ ସେ 50,000 ଟଙ୍କା ପାଇଁ ସେ ମାନେ ଗୋଟେ ଷ୍ଟେପ୍ ବଢ଼େଇଲି ସାର୍, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ 30,000 ଟଙ୍କା ମୁଁ ତାଙ୍କୁ ଦେଲି ସାର୍।
ଆମ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ଼ର ଗଭର୍ଣ୍ଣମେଣ୍ଟ ITI ପ୍ରିନ୍ସିପାଲ, ସେ ଅଭ୍ୟାସଗତ ଭାବେ ଲାଞ୍ଚ ମାଗିବାର ଭିଜିଲାନ୍ସର ଅଭିଯୋଗ ହୋଇ ଆସୁଥିଲା। ସେ ତାଙ୍କ ନିଜ ଏମ୍ପ୍ଲୟିଙ୍କଠୁ କାହାର ଚାକିରି ରେଗୁଲାର କରିବା ପାଇଁ, କାହାର ଦରମା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଅସତ୍ ମାନରେ ସେ ଲାଞ୍ଚ ଆଦାୟ କରନ୍ତି। ଜଣେ ଭୂପେନ୍ଦ୍ର ମହାନନ୍ଦ, ଯିଏକି ସେଠାରେ ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ସେ ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର ଭାବେ ଚାକିରି କରୁଥିଲେ। ତାଙ୍କର ଗୋଟେ ବର୍ଷ ପୁରିଲା ପରେ ତାଙ୍କ ଚାକିରିର ରିନ୍ୟୁଆଲ ହେବାର ଆବଶ୍ୟକତା ଅଛି। ତାଙ୍କର ଚାକିରି ରିନ୍ୟୁଆଲ କରିବା ପାଇଁ ପ୍ରିନ୍ସିପାଲ ଗୋଟେ କମିଟି ଗଠନ କଲେ। କମିଟି ବି ତାଙ୍କ ନାଁ ସୁପାରିଶ କଲେ। ତାପରେ ସେ ତାଙ୍କ ନାଁ ସୁପାରିଶ ନାଁକୁ କଲେକ୍ଟରଙ୍କଠୁ ଫାଇନାଲ ଆପ୍ରୁଭାଲ ଆଣିବା ପାଇଁ ତାଙ୍କ ଲାଞ୍ଚ 50,000 ଟଙ୍କା ମାଗିଲେ। ପରିଶେଷରେ 30 ବାର୍ଗେନ୍ କରି ସେ 30,000 ଟଙ୍କା ଲାଞ୍ଚ ଦେଲା ବେଳେ ଆଜି ଆମେ ଧରିଲୁ। ବର୍ତ୍ତମାନ ଧରା ହେଲା ପରେ ଟଙ୍କା ଜବତ ହେଇଛି। ତାଙ୍କ ଘର ସର୍ଚ୍ଚ ଚାଲିଛି ଏବଂ କଟକରେ ଘର ସର୍ଚ୍ଚ ଚାଲିବ। କଟକ ତାଙ୍କ ପୈତୃକ ବାସଭବନ। କୋର୍ଟ ତ ଭିଜିଲାନ୍ସ କେସ୍ ମଧ୍ୟ ଫରକ ହେବେ।